ଏବେ ବି ଆମ ପାଖରେ 1000ଟା ଆଶ୍ରୟସ୍ଥଳୀ ଅଛି, ଯାହାର ରିପେୟାରିଂ ନିକଟ ଅତୀତରେ ଆମେ କରିଛୁ। କିନ୍ତୁ ଆହୁରି ଅଧିକ ଆଶ୍ରୟସ୍ଥଳୀ ନିର୍ମାଣ କରିବାର ଯୋଜନା ଏଥିପାଇଁ ଅଛି, ଯେତେବେଳେ ଭବିଷ୍ୟତ କିଏ ଦେଖିଛି, କେତେବେଳେ ଯଦି ବହୁତ ବଡ଼ ବିପର୍ଯ୍ୟୟ ପଳେଇ ଆସିଲା ଏବଂ ବେଶୀ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ପଡ଼ିଲା, ସେ ସମୟରେ ଆଶ୍ରୟସ୍ଥଳୀ ସମସ୍ୟା ନ ହୁଏ, ଏଇଟା ଗୋଟେ ଲକ୍ଷ୍ୟ ନମ୍ବର 1। ନମ୍ବର 2 ହେଉଛି ଯେ ଆମେ ଚିନ୍ତା କରିଛୁ ଯେ ଆଶ୍ରୟସ୍ଥଳୀ କେବଳ ବର୍ଷକୁ 10 ଦିନ, 12 ଦିନ, 15 ଦିନ ବ୍ୟବହାର ହୁଏ, ବାକି ଦିନ ସବୁ ଖାଲି ରହେ ଏବଂ ଖାଲି ରହିଲେ ସ୍ୱାଭାବିକ ଭାବରେ ଆଶ୍ରୟସ୍ଥଳୀର ଅବସ୍ଥା ଖରାପ ହେଇଯାଏ, ମେଣ୍ଟେନ୍ ହେଇପାରେ ନାହିଁ। ଏବେ ଆମେ ସବୁ ଚିନ୍ତା କରିଛୁ ଯେ ଯେଉଁ ଆଶ୍ରୟସ୍ଥଳୀ ସବୁ କରିବୁ, ପ୍ରଭାବିତ ଅଞ୍ଚଳର ପାଖରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ହିଁ ଆଶ୍ରୟସ୍ଥଳୀ ନିର୍ମାଣ କରିବୁ, ଯେଉଁ ଆଶ୍ରୟସ୍ଥଳୀ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ କାମରେ ଆସିବ, ଅନ୍ୟ ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ତାଙ୍କର କ୍ଲାସରୁମ୍ ଠାରୁ ଆରମ୍ଭ କରି ଅନ୍ୟ ହିସାବରେ ମଧ୍ୟ ବ୍ୟବହାର କରିପାରିବେ ଏବଂ ପାଖ ଗାଁର ଲୋକମାନେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପାଇଁ ବହୁତ ସମୟରେ ଜାଗା ଖୋଜିଥାନ୍ତି, ସେମାନେ ମଧ୍ୟ ସେ ଆଶ୍ରୟସ୍ଥଳୀକୁ ସେ ସମୟରେ ବ୍ୟବହାର କରିପାରିବେ।
ସାର୍, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଆପଣ ଭେଟିଲେ ଏବଂ ଓଡ଼ିଶା ପାଇଁ ମଧ୍ୟ କିଛି ପ୍ରସ୍ତାବ ଦେଇଛନ୍ତି, ପ୍ରାୟ 5ଟି ପ୍ରସ୍ତାବ। କ'ଣ ଡିଟେଲ୍ସ ଟିକେ ଜାଣିବାକୁ ଚାହିଁବୁ ଏବଂ କିଭଳି ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଅଧିକ ମାତ୍ରାରେ ମୁକାବିଲା କରିପାରିବା?
ଦେଖନ୍ତୁ, ମୋର ଦିଲ୍ଲୀ ଗସ୍ତ ସମୟରେ, ସରକାର ଗଠନ କଲା ପରେ ଏଇଟା ପ୍ରଥମ ଗସ୍ତ ଥିଲା ଏବଂ ପାର୍ଲାମେଣ୍ଟରେ ବହୁତ ପୁରୁଣା ସହଯୋଗୀ ସାଂସଦମାନଙ୍କ ସାଙ୍ଗରେ, ଓଡ଼ିଶାର ସାଂସଦମାନଙ୍କ ସାଙ୍ଗରେ ଭେଟ ହେଲା। ସେ କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ମୁଁ ସାକ୍ଷାତ କରିଥିଲି ଏବଂ ଓଡ଼ିଶାର ବିଗତ ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାର ଯେଉଁ ସକ୍ସେସ୍ ଷ୍ଟୋରି, ତାର ମଧ୍ୟ 7ଟା ବୁକଲେଟ୍ ଆମେ ଗୃହମନ୍ତ୍ରୀଙ୍କୁ ପ୍ରଦାନ କଲୁ ଏବଂ ଓଡ଼ିଶା ନିରବଚ୍ଛିନ୍ନ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ପ୍ରାକୃତିକ ବିପର୍ଯ୍ୟୟ ଜନିତ ଯାହା ଯାହା ଛୋଟ ବଡ଼ ସମସ୍ୟା ଅଛି, ସେ ବାବଦରେ କେନ୍ଦ୍ର ସରକାରଙ୍କର ସହାୟତା ମୁଁ ଲୋଡ଼ିଥିଲି। ଆମେ ଆହୁରି 800 ଖଣ୍ଡେ ସାଇକ୍ଲୋନ୍ ଏବଂ ବନ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ଚାହୁଁଛୁ, ଯେଉଁଥିରେ ଲୋକମାନେ ଉପକୃତ ହେବେ। ସେଥିପାଇଁ 2000 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଓଡ଼ିଶାର ଯେଉଁ କୋଷ୍ଟାଲ ଲାଇନ୍ ଅଛି, ସେଇଟା ମଧ୍ୟ ପାଖାପାଖି 600 କିଲୋମିଟର, ଯେଉଁଥିରେ ମୃତ୍ତିକା ସ୍ଖଳନ ହେଉଛି। ତେଣୁ ତାକୁ ପ୍ରୋଟେକ୍ଟ କରିବା ପାଇଁ ସେ ବାବଦରେ ମଧ୍ୟ ଗୃହ ବିଭାଗର ସହାୟତା ଲୋଡ଼ିଥିଲି। ଆଗୁଆ ସୂଚନା, ପାଣିପାଗ ସୂଚନାଟାକୁ ଟିକେ ଆହୁରି ଆଧୁନିକକରଣ କରିବା ପାଇଁ ସେ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ପୃଥିବୀର ସର୍ବଶ୍ରେଷ୍ଠ କାରିଗରୀ କୌଶଳ ମହଜୁଦ ଅଛି, ସେଥିରେ ମଧ୍ୟ ତାଙ୍କର ସହାୟତା ଲୋଡ଼ିଥିଲି। ଏବଂ ମୋଟାମୋଟି ଭାବରେ ବହୁତ କ୍ଷତିଗ୍ରସ୍ତ ହେଉଛି ବିଜୁଳି ବିଭାଗ, ଶକ୍ତି ବିଭାଗ ସବୁଠୁ କ୍ଷତିଗ୍ରସ୍ତ ହେଉଛି, ଯେହେତୁ ତାର ସବୁ ଟ୍ରାନ୍ସଫର୍ମର ସବୁ ଜମି ଉପରେ ଅଛି। ତେଣୁ ବହୁତ ସମୟରେ ପାଣି ଆସିଗଲେ ଲମ୍ବା ସମୟ ପର୍ଯ୍ୟନ୍ତ ବିଜୁଳି ବିଭ୍ରାଟ ହେଉଛି, ବିଜୁଳି କାଟ ହେଉଛି, କ୍ଷତିଗ୍ରସ୍ତ ଅଞ୍ଚଳରେ ଆଲୁଅ ପହଞ୍ଚି ପାରୁନାହିଁ। ତେଣୁ ଚିନ୍ତା କରୁଛୁ, ଯଦି ସମ୍ଭବପର ହୁଅନ୍ତା ଓଡ଼ିଶାରେ ଏବଂ ମୁଖ୍ୟତଃ ବନ୍ୟା ପ୍ରଭାବିତ ଅଞ୍ଚଳ ଯାହା ଓଡ଼ିଶାରେ ଅଛି, ସେଠି ଯଦି ଶକ୍ତି ବିଭାଗର ତାର ଏବଂ ଯନ୍ତ୍ରପାତି ଅଣ୍ଡରଗ୍ରାଉଣ୍ଡ ହେଇପାରନ୍ତା, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଶକ୍ତି ବିଭାଗର କ୍ଷତି ମଧ୍ୟ ହୁଅନ୍ତା ନାହିଁ ଏବଂ ଲୋକେ ମଧ୍ୟ ଅନଇଣ୍ଟରପ୍ଟେଡ୍, ନିରବଚ୍ଛିନ୍ନ ଆଲୁଅ ପାଇପାରନ୍ତେ। ସେଥିପାଇଁ ମଧ୍ୟ ମୋଟାମୋଟି 7,500 କୋଟି ଟଙ୍କା ପ୍ରାଥମିକ ସ୍ତରରେ ଖର୍ଚ୍ଚ ହେବ, କେବଳ ସେଇ ଅଞ୍ଚଳରେ, ଯେଉଁ ସମୟରେ ଯେଉଁ ଅଞ୍ଚଳରେ ସବୁ ପ୍ରାୟତଃ ବନ୍ୟା ବାତ୍ୟା ଆସିଥାଏ। ଓଡ଼ିଶାରେ ଗଲେ ତ ଆହୁରି ବେଶୀ ଖର୍ଚ୍ଚ ହେବ। ତେଣୁ ଏଭଳିଆ କାମ ପାଇଁ କେନ୍ଦ୍ରର ସହାୟତା ଆବଶ୍ୟକତା ଥିଲା। ସେ ବାବଦରେ ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ ମୋର କଥା ହେଇଥିଲା। ମାନ୍ୟବର କୃଷି ମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ସେ ବିଭାଗ ପ୍ରକୃତରେ ଲ୍ୟାଣ୍ଡ ସେଟଲମେଣ୍ଟ କାମଟା ସେ ବିଭାଗ କରିଥାଏ। ଓଡ଼ିଶାରେ ଲ୍ୟାଣ୍ଡ ସେଟଲମେଣ୍ଟକୁ ନେଇକି ମଧ୍ୟ ଗୁଡ଼ିଏ ସମସ୍ୟା ଅଛି ଏବଂ ଯେଉଁ ଯେଉଁ ସଂସ୍ଥା ସବୁ ବିଗତ ସରକାର ମଧ୍ୟ ହାୟାର କରିଥିଲେ, ସେମାନଙ୍କର କାମ ମଧ୍ୟ ବହୁତ ଉତ୍ସାହଜନକ ନୁହଁ। ସର୍ଭେ ଇଣ୍ଡିଆ କୁ ଆମେ କାମରେ ଲଗେଇ ପାରିବା କି ଓଡ଼ିଶାରେ? ଥରେ ଜମିଜମା ମାମଲାର ନିଖୁଣ ସମାଧାନ ଆମେ ଓଡ଼ିଶାରେ କରିପାରନ୍ତେ। ସେ ବାବଦରେ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନଙ୍କ ସାଙ୍ଗରେ ମଧ୍ୟ ଭେଟ ହୋଇଥିଲା। ଏବଂ ନ୍ୟାଚୁରାଲି ପାର୍ଲାମେଣ୍ଟ ଯେହେତୁ ଚାଲିଛି, ସବୁ ମନ୍ତ୍ରୀମାନେ ଥାଆନ୍ତି, ଗୁଡ଼ିଏ ବିଭାଗର ମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା। ସେ କ୍ରମରେ ଓଡ଼ିଶାରେ ବର୍ତ୍ତମାନ ଏଫ୍ସିଆଇର ଯେଉଁ ପ୍ରୋବ୍ଲେମ୍ ଅଛି, ଧାନ ମିଲରୁ ଧାନ ସ୍ଥାନାନ୍ତରିତ ହେଇପାରୁନାହିଁ ଏବଂ ଆଗାମୀ ଖରିଫ ପୂର୍ବରୁ ଯଦି ରାଇସ୍ ମିଲ୍ ମାନଙ୍କର ଗୋଡାଉନ୍ ସବୁ ଖାଲି ନ ହେବ, ପୁଣି ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ସମସ୍ୟା ହେଇପାରେ। ସେ ବାବଦରେ ମଧ୍ୟ କେନ୍ଦ୍ର ମନ୍ତ୍ରୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ତେଣୁ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଏବଂ ଗୋଟିଏ ବର୍ଷ ଭିତରେ ଯାହା ଯାହା ବିଭିନ୍ନ ବିଭାଗର ଛୋଟ ବଡ଼ ସମସ୍ୟା ମୋର ଦୃଷ୍ଟିଗୋଚରକୁ ଆସିଲା, ସେ ସମସ୍ତ ବିଭାଗର ଭିନ୍ନ ଭିନ୍ନ ମନ୍ତ୍ରୀମାନଙ୍କ ସାଙ୍ଗେ ଦିଲ୍ଲୀରେ ମୋର କଥାବାର୍ତ୍ତା ହେଇଛି ଏବଂ ସମସ୍ତେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ସରକାର ହେଇଛି ଏବଂ ଓଡ଼ିଶା ସମସ୍ୟା ବହୁଳ ରାଜ୍ୟ, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଯାହା ଯାହା କେନ୍ଦ୍ରୀୟ ସହାୟତାର ଆବଶ୍ୟକତା ଅଛି, କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ମାନ୍ୟବର ମନ୍ତ୍ରୀମାନେ ତାକୁ ପୂରଣ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଯେଉଁଭଳି ଭାବରେ କହିଲେ ଯେ 800ଟି ପ୍ରାୟ ବାତ୍ୟା ଆଶ୍ରୟସ୍ଥଳ ନୂଆ ତିଆରି କରାଯିବ, ତ ଆମେ ଯଦି ଦେଖିବା, ବିଗତ ସରକାର ମଧ୍ୟ କହିଥିଲେ ଜିରୋ କାଜୁଆଲିଟି ଗୋଟେ ମୋଟିଭ ନେଇଥିଲେ, ବାତ୍ୟା ଆଶ୍ରୟସ୍ଥଳ ତିଆରି ଥିଲା, ସେଗୁଡ଼ା କ'ଣ ସଫିସିଏଣ୍ଟ ହଉନାହିଁ?
ସଫିସିଏଣ୍ଟ ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଆଜି ପାଇଁ ଚିନ୍ତା କରିବା, ଆଉ ଗୋଟିଏ ହେଉଛି ଆଗାମୀ ଦିନ ପାଇଁ ଚିନ୍ତା କରିବା। ଏବେ ବି ଆମ ପାଖରେ ହଜାରେଟା ଆଶ୍ରୟସ୍ଥଳୀ ଅଛି ଯାହାର ରିପେୟାରିଂ ନିକଟ ଅତୀତରେ ଆମେ କରିଛୁ, କିନ୍ତୁ ଆହୁରି ଅଧିକ ଆଶ୍ରୟସ୍ଥଳୀ ନିର୍ମାଣ କରିବାର ଯୋଜନା ଏଥିପାଇଁ ଅଛି, ଯେତେବେଳେ ଭବିଷ୍ୟତ କିଏ ଦେଖିଛି, କେତେବେଳେ ଯଦି ବହୁତ ବଡ଼ ବିପର୍ଯ୍ୟୟ ପଳେଇ ଆସିଲା ଏବଂ ବେଶୀ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ପଡ଼ିଲା, ସେ ସମୟରେ ଆଶ୍ରୟସ୍ଥଳୀ ସମସ୍ୟା ନ ହୁଏ, ଏଇଟା ଗୋଟେ ଲକ୍ଷ୍ୟ ନମ୍ବର 1। ନମ୍ବର 2 ହେଉଛି ଯେ ଆମେ ଚିନ୍ତା କରିଛୁ ଯେ ଆଶ୍ରୟସ୍ଥଳୀ କେବଳ ବର୍ଷକୁ 10 ଦିନ, 12 ଦିନ, 15 ଦିନ ବ୍ୟବହାର ହୁଏ, ବାକି ଦିନ ସବୁ ଖାଲି ରହେ ଏବଂ ଖାଲି ରହିଲେ ସ୍ୱାଭାବିକ ଭାବରେ ଆଶ୍ରୟସ୍ଥଳୀର ଅବସ୍ଥା ଖରାପ ହେଇଯାଏ, ମେଣ୍ଟେନ୍ ହେଇପାରେ ନାହିଁ। ଏବେ ଆମେ ସବୁ ଚିନ୍ତା କରିଛୁ ଯେ ଯେଉଁ ଆଶ୍ରୟସ୍ଥଳୀ ସବୁ କରିବୁ, ପ୍ରଭାବିତ ଅଞ୍ଚଳର ପାଖରେ ଯେଉଁ ସ୍କୁଲ ଅଛି ସେ ସ୍କୁଲରେ ହିଁ ଆଶ୍ରୟସ୍ଥଳୀ ନିର୍ମାଣ କରିବୁ, ଯେଉଁ ଆଶ୍ରୟସ୍ଥଳୀ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ କାମରେ ଆସିବ, ଅନ୍ୟ ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ତାଙ୍କର କ୍ଲାସରୁମ୍ ଠାରୁ ଆରମ୍ଭ କରି ଅନ୍ୟ ହିସାବରେ ମଧ୍ୟ ବ୍ୟବହାର କରିପାରିବେ ଏବଂ ପାଖ ଗାଁର ଲୋକମାନେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପାଇଁ ବହୁତ ସମୟରେ ଜାଗା ଖୋଜିଥାନ୍ତି, ସେମାନେ ମଧ୍ୟ ସେ ଆଶ୍ରୟସ୍ଥଳୀକୁ ସେ ସମୟରେ ବ୍ୟବହାର କରିପାରିବେ। ତେଣୁ ବହୁମୁଖୀ ଆଶ୍ରୟସ୍ଥଳୀ ବୋଲି କହୁଛୁ, କେବଳ ବନ୍ୟା ବାତ୍ୟା ପାଇଁ ନୁହଁ, ବନ୍ୟା ବାତ୍ୟା ସହିତ ସାମାଜିକ କାମରେ, ସ୍କୁଲର କାମରେ, ଛାତ୍ରଛାତ୍ରୀଙ୍କର କାମରେ ମଧ୍ୟ ସେଟା ବ୍ୟବହାର ହେଇପାରିବ।
ଆଜ୍ଞା, ଆମେ ଦେଖୁଛୁ ଯୋଉ ବାତ୍ୟା ହଉ, ବନ୍ୟା ହଉ, ସେଇ ସମୟରେ ଅନେକ ଗୁଡ଼ିଏ ପକ୍କା ଘର ରହୁଛି, ପକ୍କା ଘର ଗୁଡ଼ିକ ସେଇ ପ୍ରଭାବିତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଧ୍ୟ ନଷ୍ଟ ହଉଛି। ତେଣୁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଗୁଡ଼ିକ ଦିଆଯାଉଛି, ତାକୁ ଖର୍ଚ୍ଚ କରିବା ଫାଉଣ୍ଡେସନ ପାଇଁ ଅଧିକ
ସେ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କର ଗୃହ ଗ୍ରାମ୍ୟ ଉନ୍ନୟନ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ପ୍ରକୃତରେ ଯେଉଁ ପରିମାଣର ଅର୍ଥ ଅନୁଦାନ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଓଡ଼ିଶାରେ ମଧ୍ୟ ଆମ ନିଜସ୍ୱ ଆୟୁଷ୍ମାନ ଆବାସ ଯୋଜନା ଯେଉଁଟା କରିଛୁ, ସେଟା ପ୍ରକୃତରେ ଖର୍ଚ୍ଚ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଖର୍ଚ୍ଚ। ସହରାଞ୍ଚଳରେ ବେଶୀ ସେଟା କାର୍ଯ୍ୟକାରୀ ହେବାରେ ଟିକେ ଅସୁବିଧା ସୃଷ୍ଟି ହେଉଛି, ଯେହେତୁ ସହରରେ ଗୃହ ସାମଗ୍ରୀର ନିର୍ମାଣ ସାମଗ୍ରୀର ଦର ବେଶୀ, ଗ୍ରାମାଞ୍ଚଳରେ କମ୍। ଏବଂ ରହିଲା ଆପଣଙ୍କର ବନ୍ୟା ବାତ୍ୟା ଅଞ୍ଚଳ କଥା କହୁଛନ୍ତି, ବନ୍ୟା ବାତ୍ୟା ଅଞ୍ଚଳରେ ଏ ଫାଉଣ୍ଡେସନଟାକୁ ଟିକେ ଉଚ୍ଚ କରିବା ପାଇଁ ହେଲେ ଆହୁରି ଅଧିକ ଅନୁଦାନର ଆବଶ୍ୟକତା ପଡ଼ିବ। ତେଣୁ ସେ ବାବଦରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅର୍ଥରାଶି, ସେ ଅର୍ଥରାଶିକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ସଜେସନ୍ ଦେଇଛୁ, ଯାହାଫଳରେ ବନ୍ୟା ଆସିଲେ ମଧ୍ୟ ଯଦି ଉଚ୍ଚ ଫାଉଣ୍ଡେସନରେ ଘରଟା ଥିବ, ତାହେଲେ ଘର ବେଶୀ ପ୍ରଭାବିତ ହେବ ନାହିଁ।
ସାର୍, ଗୋଟେ ମେଜର ସମସ୍ୟା ସବୁବେଳେ ରହିଛି ଯେ କାରଣ ପୂର୍ବ ସରକାର ବି କହୁଥିଲେ ଯେ ଏଫସିଆଇ ଚାଉଳ ନଉନି, ଚାଉଳଟି ନଷ୍ଟ ହେଉଛି, ଅନେକ ସମୟରେ ଉଷୁନା ଅରୁଆ ବିବାଦ ମଧ୍ୟ ରହିଛି। ତାରି ଭିତରେ ଆପଣ ଭେଟିଛନ୍ତି ଏବଂ କହିଛନ୍ତି, ଗୋଟେ ଆଶ୍ୱାସନା ମିଳିଛି କି ଯେ ଏଫସିଆଇରେ ଧାନ ଉଠିବ? କାରଣ ଆମର ଯେହେତୁ ଅଧିକ ଉତ୍ପାଦନ ହେଉଛି, କିଛି ଗୋଟେ ସମସ୍ୟା ମଧ୍ୟ ହେଉଛି, ନଷ୍ଟ ହେଉଛି ବିଭିନ୍ନ ସ୍ଥାନରେ।
ଦେଖନ୍ତୁ, ସେ କ୍ରମରେ ଗୋଟିଏ ଜିନିଷ ଆପଣ ଜାଣିଥାନ୍ତୁ ଯେ ସାରା ଭାରତ ବର୍ଷରେ 28ଟା ରାଜ୍ୟ ଅଛି, କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅଛି, କିନ୍ତୁ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ଖରିଫ ଫସଲ ମଧ୍ୟ ପ୍ରୋକ୍ୟୁରମେଣ୍ଟ ହୁଏ, ରବି ଫସଲ ମଧ୍ୟ ପ୍ରୋକ୍ୟୁରମେଣ୍ଟ ହୁଏ, ଯେଉଁଟା ଅନ୍ୟ କୌଣସି ରାଜ୍ୟରେ ହୁଏ ନାହିଁ। ତେଣୁ ଆମ ପାଇଁ ଗୋଟେ ଏଡିସନାଲ ବର୍ଡନ ହେଇଯାଇଛି। ରବି ସମୟରେ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରିଥାଉ ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ଯେଉଁଠି ରବି ଚାଷ ହୁଏ, ଯେହେତୁ ତାଙ୍କ ରାଜ୍ୟରେ ପ୍ରୋକ୍ୟୁରମେଣ୍ଟ ହୁଏ ନାହିଁ, ସେମାନେ ଚେଷ୍ଟା କରିଥାନ୍ତି ଓଡ଼ିଶା ପ୍ରଦେଶରେ ଆସିକି ମଧ୍ୟ ଧାନ ବିକ୍ରି କରିବା ପାଇଁ। ଏଇଟା ଗୋଟେ ଏଡିସନାଲ ସମସ୍ୟା ଅଛି। ସେ ବାବଦରେ ଅନ୍ୟ ରାଜ୍ୟର ସେ ସମସ୍ୟା ନାହିଁ। ତେଣୁ ଏହାକୁ ସମାହିତ କରିବା ପାଇଁ ପ୍ରକୃତରେ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯେହେତୁ ଅନ୍ୟ ରାଜ୍ୟରେ ନାହିଁ, ଓଡ଼ିଶା ରାଜ୍ୟରେ କେବଳ ରବିର ପ୍ରୋକ୍ୟୁରମେଣ୍ଟ ହେଇଥାଏ, ସେ ବାବଦରେ ନିୟମାବଳୀର ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ଏବଂ ଓଡ଼ିଶା ର ରବି ଫସଲର ପ୍ରୋକ୍ୟୁରମେଣ୍ଟର ଯେଉଁ FCI ସମସ୍ୟା, ସେଟା ସମାହିତ ହେଇଗଲେ ହୁଏତ ଅନ୍ୟ ରାଜ୍ୟମାନେ ମଧ୍ୟ ରବି ଫସଲର ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିଦେବେ। କିନ୍ତୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ, ଯେହେତୁ ଆମେ ରବିରେ ବ୍ୟାପକ ଜଳସେଚନ ଏଠି ହେଉଛି ଏବଂ ଆଗକୁ ମଧ୍ୟ ଜଳସେଚନର ବ୍ୟବସ୍ଥା ଓଡ଼ିଶା ସରକାର କରୁଛନ୍ତି, ତେଣୁ ଧାନ ସ୍ୱାଭାବିକ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ ଏବଂ ପ୍ରୋକ୍ୟୁରମେଣ୍ଟ ନହେଲେ ଚାଷୀ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି FCIକୁ ଧାନ ଦେବାରେ ଏବଂ ରାଇସ୍ ମିଲର ମାନଙ୍କର ଗୋଡାଉନ୍ ଖାଲି କରିବାରେ, ସେ ବାବଦରେ କିଛି ନା କିଛି ରାସ୍ତା ମୋତେ ଲାଗୁଛି ବାହାରିବ ଏବଂ ଏ ବାବଦରେ ଆମେ କେନ୍ଦ୍ର ସରକାର ସାଙ୍ଗରେ ନିରନ୍ତର ସମ୍ପର୍କରେ ମଧ୍ୟ ଅଛୁ।
ସାର୍, ଆଉ ଗୋଟେ ଖବର ଆସୁଛି ଯେ ମାଣ୍ଡିଆ ମଧ୍ୟ ଦେଇପାରେ FCI।
ଦେଖନ୍ତୁ, ଗୁଡ଼ିଏ ବିଷୟ ଆମେ ଏବେ ନୂଆ ଗୋଟିଏ ସମସ୍ୟା ସମାଧାନ କଲେ ଆଉ ଗୋଟିଏ ସମସ୍ୟା ସୃଷ୍ଟି ହେଇଥାଏ। ଯେତେବେଳେ ଆମେ ଧାନର ଇନପୁଟ୍ ସବସିଡ଼ି 800 ଟଙ୍କା ବୃଦ୍ଧି କଲୁ, ତାପରେ ଦେଖିବାକୁ ପାଇଲୁ ଯେ ଯେଉଁମାନେ ଧାନ ବଦଳରେ ଲାଭଜନକ ନୁହଁ ବୋଲିକରି ଅନ୍ୟ ଫସଲ କରୁଥିଲେ, ଏବେ ପୁଣି ସେମାନେ ଧାନ ଫସଲକୁ ଫେରିବା ପାଇଁ ଆରମ୍ଭ କଲେଣି। ତେଣୁ ଅନ୍ୟ ଫସଲ ଉତ୍ପାଦନଟା ମଧ୍ୟ ସ୍ୱାଭାବିକ ଭାବରେ ଏଥିରେ ପ୍ରଭାବିତ ହେଇପାରେ। ତେଣୁ ଅନ୍ୟ ଫସଲକୁ ମଧ୍ୟ କ'ଣ ପ୍ରୋତ୍ସାହନ ରାଶି ଦିଆଯାଇପାରିବ, ସେ ବାବଦରେ ମଧ୍ୟ ଅଧ୍ୟୟନ ଆମର ଆରମ୍ଭ ହେଲାଣି। ମାଣ୍ଡିଆକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, ମାଣ୍ଡିଆ ଚାଷ କରିବା ପାଇଁ ଏଇଟା ତ ସାରା ଭାରତବର୍ଷରେ ମିଶନ ମୋଡ଼ରେ କାମ କରୁଛୁ। ଏବଂ ଆଜି ମାଣ୍ଡିଆ କେବଳ ଓଡ଼ିଶାରେ କିମ୍ବା ଭାରତବର୍ଷରେ ନୁହଁ, ଓଡ଼ିଶାର ମାଣ୍ଡିଆ ମଧ୍ୟ ବିଦେଶକୁ ରପ୍ତାନି ହେବାଟା ଆରମ୍ଭ ହେଲାଣି। ଆଉ ସେଥିରେ ଆମାଜନ ଫାମାଜନକୁ ବ୍ୟବହାର କରି ମଧ୍ୟ SHG group ମାନେ ପ୍ୟାକେଟ୍ କରିକିରି ବିଦେଶକୁ ପଠାଉଛନ୍ତି। ତେଣୁ ସେ ବାବଦରେ କେନ୍ଦ୍ର ସରକାର ମାଣ୍ଡିଆ କିଣିବା ଏବଂ ମାଣ୍ଡିଆକୁ ଷ୍ଟୋରେଜ କରିବା ସେ ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି। ଆକୁ ମୋତେ ଲାଗୁଛି ଆହୁରି ବ୍ୟାପକ ଭାବରେ ସାରା ଭାରତବର୍ଷରେ ମାଣ୍ଡିଆ ଉତ୍ପାଦନ, ମାଣ୍ଡିଆ ବିକ୍ରି ଏବଂ ମାଣ୍ଡିଆ ରପ୍ତାନି ଆହୁରି ବ୍ୟାପକ ଭାରତବର୍ଷରେ ହେବ, ଓଡ଼ିଶାରେ ମଧ୍ୟ ହେବ।
ସାର୍, ଗୋଟେ ଶେଷ ପ୍ରଶ୍ନ ଯେ ବିଜୁ ଜନତା ଦଳର ବିଭିନ୍ନ ସାଂସଦ ହୁଅନ୍ତୁ, କିଛି ଏଠି ଓଡ଼ିଶାର ଯେଉଁମାନେ ଅଛନ୍ତି ପୂର୍ବତନ ବିଧାୟକ ଏମାନେ ସବୁ କେନ୍ଦ୍ର ପାଖରେ ଯଦି ଦେଖିବେ ପୋଲାଭରମ କଥା, ଯେତେବେଳେ ସରକାର ପୋଲାଭରମ, ମହାନଦୀ ତାକୁ ନେଇକି ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ଯାଇକି କେନ୍ଦ୍ର ସେ ବିଷୟରେ ଆଲୋଚନା କରୁଛନ୍ତି। ଭାବୁଛନ୍ତି ଯେ ଗୋଟେ ବାତ୍ୟା, କାରଣ ପୋଲାଭରମ ମାଲକାନଗିରି ଯେଉଁଭଳିଆ ଭାବରେ କଥା ଯାହା ହେଉଛି, ଯେଉଁ ଅଭିଯୋଗ ହେଉଛି, ସରକାର ତ କେମିତି କ'ଣ ଦୃଷ୍ଟି ଦେଉଛନ୍ତି?
ସେଇଟା ତ ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ମୁଁ କହିସାରିଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ଇଏ ସରକାର ତ ଯେତେ ସମସ୍ୟା ସବୁ ଉତ୍ତରାଧିକାରୀ ସୂତ୍ରରେ ଆମେ ବିଗତ ସରକାର ଠାରୁ ପାଇଛୁ ଏବଂ ବିଗତ ଗୋଟିଏ ସରକାର ଠାରୁ ନୁହଁ, ଗୋଟିଏ ପରେ ଗୋଟିଏ ସରକାର ଯେଉଁମାନେ ସବୁ ଓଡ଼ିଶାରେ ଶାସନ କରିଥିଲେ, ତାଙ୍କଠାରୁ ସମସ୍ୟା ପାଇଛୁ। ଆମର ଆପତ୍ତି ମଧ୍ୟ ନାହିଁ। ଇଏ ସବୁ ସମସ୍ୟାର ସମାଧାନ ପାଇଁ ଅତୀତରେ ସରକାରମାନେ ଯଦି ଟିକିଏ ଉଦ୍ୟମ ଆରମ୍ଭ କରିଥାନ୍ତେ, ହୁଏତ ଆମେ ମୁଣ୍ଡି ମାରିଥାନ୍ତୁ। ଏବେ ସେ ସମସ୍ୟାର ସମାଧାନର ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ସେଥିରେ ଜଳ ନେଇକରି ପଡ଼ୋଶୀ ରାଜ୍ୟ ସାଙ୍ଗରେ ସମସ୍ୟା ହଉ କିମ୍ବା ଜମି ନେଇକରି ବିବାଦ ହଉ, ତାକୁ ସମାହିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଟ୍ରାଇବୁନାଲରେ ମଧ୍ୟ ଏ ବାବଦରେ କ'ଣ ଆବେଦନ କରାଯାଇପାରିବ କିମ୍ବା ଆବେଦନ ଯେଉଁଟା ଚାଲିଛି ତାକୁ କେମିତି ସମାହିତ ହେଇପାରିବ, ସେ ବାବଦରେ ଆମେ ଆଇନ ବିଭାଗ ସେ ଦିଗରେ କାମ କରୁଛି। ତେଣୁ ସେଟା ଯେଉଁ ବି ସମସ୍ୟା ହଉ, ସମସ୍ୟା ଓଡ଼ିଶାର, ଏବଂ ସମସ୍ୟାକୁ ସମାହିତ କରିବା ପାଇଁ ଦାୟିତ୍ୱ ରାଜ୍ୟ ସରକାରଙ୍କର। ତ ଦାୟିତ୍ୱବୋଧ ଆମର ଅଛି। ଇଏ ଦାୟିତ୍ୱକୁ ତୁଲେଇବା ପାଇଁ ଓଡ଼ିଶା ସରକାର କୌଣସି ତ୍ରୁଟି ବିଚ୍ୟୁତି କରିବ ନାହିଁ। Thank you.